ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଡକ୍ଟର ଯାଦବ ଭୋପାଳ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯାହା ମଧ୍ୟପ୍ରଦେଶର ପ୍ରଗତିର ପ୍ରତୀକ, ଯାହାର ଲକ୍ଷ୍ୟ 2025 ଅକ୍ଟୋବର ସୁଦ୍ଧା ପ୍ରାଥମିକ କରିଡର ଏବଂ 2030 ପୂର୍ବରୁ ଉଭୟ ଲାଇନ୍ ଆରମ୍ଭ କରିବା। ଏହି ପ୍ରକଳ୍ପ କାର୍ଯ୍ୟରେ 6,941 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ କରି ମେଟ୍ରୋରେ ବିକଶିତ କରାଯିବ। ଏହି ପ୍ରକଳ୍ପ କାର୍ଯ୍ୟରେ ମୋଟ 6,941 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହା ସହିତ ସୁଭାଷ ନଗର ଷ୍ଟେସନରୁ ଏମ୍ସ ଷ୍ଟେସନ ପର୍ଯ୍ୟନ୍ତ ପ୍ରାୟ 2225 କୋଟି ଟଙ୍କା ଖର୍ଚ୍ଚ କରି ଏକ ପ୍ରାଥମିକତା କରିଡର ନିର୍ମାଣ କରାଯାଉଛି, ଯାହାର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅକ୍ଟୋବର ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରି ମେଟ୍ରୋ ପରିଚାଳନା କରିଡରରେ ଆରମ୍ଭ କରିବା ସରକାରଙ୍କ ଲକ୍ଷ୍ୟ ରହିଛି। ଏହା ସହିତ 2030 ପୂର୍ବରୁ ଭୋପାଳ ମେଟ୍ରୋର ଉଭୟ କରିଡରକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ଯଦି ଏହାର ଡିଜାଇନ୍ ସମ୍ପର୍କରେ କୁହାଯାଏ, ତେବେ ଏହାର କାର୍ଯ୍ୟକ୍ଷମ ଗତି ଘଣ୍ଟା ପ୍ରତି 40ରୁ 60 କିଲୋମିଟର ହେବ। ପ୍ରତ୍ୟେକ ମେଟ୍ରୋ ଷ୍ଟେସନ ମଧ୍ୟରେ କେବଳ 2 ମିନିଟ୍ ସମୟ ଲାଗିବ, ଯେଉଁଥିରେ ଯାତ୍ରୀମାନଙ୍କ ପାଇଁ ଏସ୍କାଲେଟର, ଲିଫ୍ଟ, ବ୍ରେଲ୍ ସାଇନେଜ୍, ବିଶୁଦ୍ଧ ପାନୀୟ ଜଳ, ସଫା ଶୌଚାଳୟ ଏବଂ ଶୀଘ୍ର ସୂଚନା ଭଳି ସମସ୍ତ ପ୍ରକାରର ଆଧୁନିକ ସୁବିଧା ରଖାଯିବ। ଏହା ବ୍ୟତୀତ ମେଟ୍ରୋ ଟ୍ରେନ୍ରେ ଦିବ୍ୟାଙ୍ଗଙ୍କ ପାଇଁ ଏକ ସୁବିଧା ପ୍ରସ୍ତୁତ କରୁଛି, ଯାହା ସମସ୍ତ ମେଟ୍ରୋ ଷ୍ଟେସନରେ ଦିବ୍ୟାଙ୍ଗଙ୍କ ପାଇଁ ସହଜ ପରିବହନର ସୁବିଧା ରହିବ।